ଦର୍ଶକ ବନ୍ଧୁ, ବାହାଘର ପରେ ସ୍ବାମୀଙ୍କ ସହ ପୁରୀ ଯାଇଛନ୍ତି ସିମ୍ରନ। ତେବେ ଆପଣମାନେ ତ ଜ୍ୟୋତି ଓ ସିମ୍ରନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏଇ କିଛି ମାସ ତଳେ ହିଁ ହୋଇଥିଲା ତାଙ୍କ ବାହାଘର, ଆଉ ଏଇ ଯୋଡ଼ି ଏବେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ଆଉ ସିମ୍ରନଙ୍କ ୟୁଟ୍ୟୁବରେ ସେ ବି ଖୁବ୍ ପପୁଲାର ଅଛନ୍ତି, କାରଣ ଓଡ଼ିଆଣୀ ବୋହୂ ସାଜି ଖୁବ୍ ସୁନ୍ଦର ସୁନ୍ଦର ରୋଷେଇ ଏବଂ ଘର କରଣା ସହ ଠାକୁର ପୂଜା କରୁଥିବାର ଭିଡ଼ିଓ ସେ ନିଜ ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଏବେ ଚର୍ଚ୍ଚାରେ। ତେବେ ଏବେ ବାହାଘର ପରେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସ୍ୱାମୀ ସ୍ତ୍ରୀ ଯାଇଛନ୍ତି ପୁରୀ। ତେବେ ଆସନ୍ତୁ ଦେଖିବା ପୁରୀ ଯାଇ କ'ଣ କଲେ ଏବଂ କେଉଁ ରଙ୍ଗର ଶାଢ଼ୀ ପିନ୍ଧି ସେ ଯାଇଛନ୍ତି ପୁରୀ। ତେବେ ଏହି ଫଟୋରେ ଦେଖିପାରୁଥିବେ, ଗୋଲାପୀ ରଙ୍ଗର ଖୁବ୍ ସୁନ୍ଦର ଶାଢ଼ୀ ପିନ୍ଧି ଏବଂ ଧଳା ରଙ୍ଗର ସାର୍ଟ ପିନ୍ଧିଛନ୍ତି ଜ୍ୟୋତି। ତିନି ରଥ ଆଗରେ ଠାକୁରଙ୍କୁ ଦର୍ଶନ କରିଛନ୍ତି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରି ତାଙ୍କ ପରିବାରକୁ ସୁଖ ଓ ସମୃଦ୍ଧିରେ ଭରି ଦିଅନ୍ତୁ ବୋଲି କାମନା କରିଛନ୍ତି। ତେବେ ଆପଣଙ୍କୁ ଜ୍ୟୋତି ଓ ସିମ୍ରନଙ୍କ ଯୋଡ଼ି କିପରି ଲାଗେ ଏବଂ ତାଙ୍କୁ ଆପଣ କ'ଣ କହିବେ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ ଖାସ୍ ଓଡ଼ିଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ କରିନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଖାସ୍ ଓଡ଼ିଆ।